ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଖବର। ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନିରାପତ୍ତା ପାଣ୍ଠିରୁ ଉପାଦେୟ ପୁସ୍ତିକା ବଣ୍ଟନ କଲେ ପ୍ରକଳ୍ପ ନିର୍ଦ୍ଦେଶକ ରାୟଗଡ଼ା। ଓଡ଼ିଶା ଜୀବିକା ମିଶନ ରାୟଗଡ଼ା ତରଫରୁ ଆଜି ସ୍ଥାନୀୟ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷା ସମୃଦ୍ଧି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମୃତ ଋତୁରାଜ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରାୟଗଡ଼ା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଓ ଏହାର ଉଦ୍ଦେଶ୍ୟ ଓ ଶିକ୍ଷାର ଗୁଣାତ୍ମକ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ 70 ଜଣ ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ପୁସ୍ତିକା, ବିଶେଷ କରି ସାଧାରଣ ଜ୍ଞାନ, ପ୍ରବନ୍ଧ ପତ୍ର ଲିଖନ, ଶବ୍ଦକୋଷ, ବ୍ୟାକରଣ, ଟେକ୍ସଟ ପେପର ଆଦି ପୁସ୍ତକ ଓ ଉପକରଣ ପ୍ରଦାନ କରିଥିଲେ।
ମା ମାନେ, ଯୋଉଟା ସିଏଲଏଫ ର ମା ମାନେ, ଯୋଉମାନେ ତାଙ୍କରି ପିଲାମାନଙ୍କୁ, ତାଙ୍କ ଅଞ୍ଚଳର ପିଲାମାନଙ୍କୁ ତାଙ୍କର ଶିକ୍ଷାର ସମୃଦ୍ଧି ପାଇଁ, ତାଙ୍କ ଜ୍ଞାନର ବୃଦ୍ଧି ଯୋଗସୂତ୍ର ଭଳି ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ଆମେ କେବଳ ଏକ ଯୋଗସୂତ୍ର ଭଳିଆ କାମ କଲୁ। ପ୍ରକୃତରେ ଆମେ ଆମର ଯୋଉ
ଏହି କାର୍ଯ୍ୟକ୍ରମରେ ନିରାପତ୍ତା ପାଣ୍ଠିରୁ ଚତୁର୍ଥରୁ ଦଶମ ଶ୍ରେଣୀରେ ପଢ଼ୁଥିବା କୃତିତ୍ୱ ଅର୍ଜନ କରିଥିବା ପ୍ରତି ଶ୍ରେଣୀର 10 ଜଣଙ୍କୁ ଚୟନ କରି ପୁସ୍ତକ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲ୍ୟାଣସିଂହପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ଅତିରିକ୍ତ ବିଡିଓ ଭଗବାନ ଗୌଡ଼, ପ୍ରଧାନ ଶିକ୍ଷକ ଦୀପକ ବେହେରା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ଅତିରିକ୍ତ ପିଡି ରଶ୍ମିରଞ୍ଜନ ପରିଡ଼ା, ପ୍ରଭାତ ଲେଙ୍କା, ଡିପିଏମ୍ ହେମନ୍ତ ବାଗ, ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବିପିଏମ୍ କଳ୍ପତରୁ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅତିରିକ୍ତ ବିଡିଓ ଓ ଶ୍ରୀ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।